ପ୍ରଥମେ ଏସ୍ପି ଆଉ ଏବେ ଜିଲ୍ଲାପାଳ। ସନ୍ଦେହ ଘେରରେ ଗଜପତି ଜିଲ୍ଲାପାଳ। ଏସ୍ଏଫ୍ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ଟଣା ହେବେ କି ଜିଲ୍ଲାପାଳ? କ୍ରାଇମବ୍ରାଞ୍ଚ ଡିଏସ୍ପି କହିଲେ, ଆବଶ୍ୟକ ପଡ଼ିଲେ ଜେରା କରିବୁ। ମିଳିମିଶି ଘଟଣାକୁ ଚାପି ଦେଇଥିଲେ। ପୁରା ଜିଲ୍ଲା ପ୍ରଶାସନ ବିଦ୍ୟାଙ୍କୁ ସୁରକ୍ଷା ଦେଇଥିଲା। ତଦନ୍ତ ଆରମ୍ଭରୁ ଜିଲ୍ଲା ଏସ୍ପି, ଡିଏଫ୍ଓ, ଓଆଇସି ରୋଷିଆଙ୍କୁ କ୍ଲିନ୍ଚିଟ୍ ଦେଇ ଘଟଣାକୁ ଭିନ୍ନ ମୋଡ଼ ଦେଇ ଅବସର ନେଇ ଚାଲିଗଲେ। ଆଉ ଛାଡ଼ି ଦେଇ ଯାଇଥିବା ଅନେକ ଦିଗକୁ ଏବେ କ୍ରାଇମବ୍ରାଞ୍ଚ ଘାଣ୍ଟୁଛି। ଏସ୍ପି ଥିଲେ ସନ୍ଦେହରେ, ଆଉ ଏବେ ଖୋଦ୍ ଜିଲ୍ଲାପାଳଙ୍କ ନାଁ ନେଲେଣି କ୍ରାଇମବ୍ରାଞ୍ଚ। ଘଟଣା ଦିନ କୁଆଡ଼େ ଖୋଦ୍ ଜିଲ୍ଲାପାଳ ଡିଏଫ୍ଓଙ୍କ ଅଫିସକୁ ଆସିଥିବା ନେଇ ଜଗୁଆଳି କ୍ରାଇମବ୍ରାଞ୍ଚକୁ କହିଛି, ଯାହାକୁ ନେଇ ଏବେ ଧଳା ଭିତରେ ମୂଷା ଭଳି ସ୍ଥିତି ସାମ୍ନାକୁ ଆସିଛି। ଏବେ ପ୍ରଶ୍ନ ଉଠୁଛି, କ'ଣ ଏଇ ମହାରଥୀଙ୍କ ପାଇଁ ଚାପରେ ଥିଲା ପାରଳା ପୋଲିସ? ଘଟଣାକୁ ରଫାଦଫା କରିବାକୁ ସୁଚିନ୍ତିତ ଷଡ଼ଯନ୍ତ୍ର ପଛରେ ଏମାନେ କ'ଣ ମୁଖ୍ୟ ନାୟକ? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ। କେବଳ ଜିଲ୍ଲାର ଏହି ଦୁଇ ମୁଖ୍ୟ ପ୍ରଶାସକ ସବୁ ନିଷ୍ପତ୍ତି ନେଉଥିଲେ ନା ତାଙ୍କ ଉପରେ ଆଉ କାହାର ହାତ ଅଛି? ଖୋଦ୍ ଜଙ୍ଗଲ ମନ୍ତ୍ରୀଙ୍କ ନାଁ ନେଇ ତାଙ୍କୁ ବି ଘଟଣାର ପରିସରକୁ ଟାଣିଛନ୍ତି ସୌମ୍ୟଙ୍କ ପରିବାର। ଏହା ପଛରେ ମନ୍ତ୍ରୀଙ୍କ ଅଭେଦ୍ୟ ଭୂମିକାକୁ କ୍ରାଇମବ୍ରାଞ୍ଚ ଧରିବ ତ?
ଆମ୍ବୁଲାନ୍ସର ଡ୍ରାଇଭରଙ୍କୁ ଡକା ହେଇଥିଲା ଆଣ୍ଡ ଯିଏ ଫାର୍ମାସିଷ୍ଟ, ଯିଏ ସୌମ୍ୟକୁ ଆକମ୍ପାନି କରିଥିଲେ, ତାଙ୍କୁ ଡକା ହେଇଥିଲା। ହଁ, ସେ ସୌମ୍ୟଙ୍କୁ ଆପଣମାନେ ଜାଣିଛନ୍ତି, ସୌମ୍ୟକୁ ତାଙ୍କର ଯିଏ ଇଞ୍ଜୁର୍ଡ ସୌମ୍ୟକୁ ସେ ଏସ୍ସିବି ସିଫ୍ଟ କରିଥିଲେ। ତେଣୁ ସେ କେମିତି ତାକୁ ନେଲେ, କେତେବେଳେ ସେ ନେଲେ, ଏଠୁ କେତେବେଳେ ପହଞ୍ଚିଲେ, ବାଟରେ କେଉଁଠି ଅଟକିଥିଲେ କି, ସେଇ ମ୍ୟାଟର ଉପରେ ତାଙ୍କୁ ପଚରା ଉଚରା କରୁଥିଲି। ତାଙ୍କର କଣ୍ଡିସନ କେମିତି ଥିଲା ସୌମ୍ୟଙ୍କର ସେ ଗଲାବେଳେ, ସେଇ ମ୍ୟାଟର ଉପରେ ପଚରା ଉଚରା ହେଉଥିଲା। ହଁ, ଯେଉଁ କୋଶ୍ଚିନ୍ ଉଠିଥିଲା ଯେ ଯେଉଁ 10ରୁ 15 ମିନିଟ୍ ଡିଲେ ହେଇଥିଲା, ତା ଉପରେ ବି କୋଶ୍ଚିନ୍ ହେଇଥିଲା। ହଁ, ପଚାରିଛି ମୁଁ। କଟକର ସେମାନେ 7 ଘଣ୍ଟା ତାଙ୍କୁ ସମୟ ଲାଗିଥିଲା। ଆଉ ଜେନେରାଲି ଆପଣ ଜିପିଏସ୍ ଯେହେତୁ ଆମ୍ବୁଲାନ୍ସ ଲାଗିଛି, ସେ 60ରୁ ମୋର୍ ସ୍ପିଡ଼ରେ ଯାଇପାରିବନି, ତେଣୁ ତାଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ନା, ମମତା ପଣ୍ଡା ଅଟକେଇଥିଲେ ବୋଲି କଥା ଉଠେଇନି ପର୍ଯ୍ୟନ୍ତ। ଦେଖନ୍ତୁ, ତଦନ୍ତ ଏଯାଏଁ କହିଛି ଯେ ଜିଲ୍ଲାପାଳ ଡିଏଫ୍ଓଙ୍କ କ୍ୱାର୍ଟରକୁ ଆସିଥିଲେ। ତେଣୁ ତାର ଆବଶ୍ୟକତା ଯଦି ଥିବ, ଜିଲ୍ଲାପାଳଙ୍କୁ ତଦନ୍ତ ପରିସର କରାଯିବ। ତେଣୁ ଯେଉଁମାନେ ଯେ ସମସ୍ତେ ସେ ଯେଉଁ ଡିଏଫ୍ ଅଫିସ୍ ଯେଉଁମାନେ ଥିଲେ, ଯେଉଁମାନେ କ୍ରାଇମ୍ ସହିତ ଆକ୍ୱେଣ୍ଟେଡ଼ ଅଛନ୍ତି, ସେଇମାନଙ୍କୁ ହିଁ ତଦନ୍ତ ପରିସରକୁ ଅଣାଯିବ।
ଆଜି ଡାକିଥିଲେ, ଯାହା ପଚାରିଲେ କହିସାରିଲୁ। କ୍ରାଇମ୍ ବ୍ରାଞ୍ଚ ପୋଲିସ ପଚାରିଲାଠୁ ତାଙ୍କେ ଟିକେ ଅଲଗା ପଚାରୁଛନ୍ତି ସବୁ 60-70 ପ୍ରଶ୍ନ। ନା, ମୁଁ ଗେଟ୍ରେ ଥିଲି, ସବୁ ଦୌଡ଼ିକି ଯିବାରୁ ମୁଁ ସେଠି ପହଞ୍ଚିଥିଲି। ହଁ, କଲେକ୍ଟର ସାର୍ ଆସିଥିଲେ।
ସେ ନେଇ ପଚାରିଲେ ଆଜି କ୍ରାଇମବ୍ରାଞ୍ଚ ସେ ନେଇ ପଚାରିଲେ?
ହଁ, ପଚାରିଲେ।
କ'ଣ କହିଲେ ତମେ?
ହଁ, ଆସିଥିଲେ ବୋଲି କହିଲେ।
କଲେକ୍ଟର ଆସିଥିଲେ ନା ତାଙ୍କ ସହିତ ଆଉ କିଏ କିଏ ବି ଆସିଥିଲେ?
ମ୍ୟାଡ଼ାମ୍ ଆସିଥିଲେ ବୋଲି କହିଲେ।
କଲେକ୍ଟର ଆସିଥିଲେ ସମୟଟା ପ୍ରାୟ?
ମୋର ତ ନାଇଟ୍ ଡ୍ୟୁଟି, 8ଟା ବେଳେ ଆସିବାର ମୁଁ ଦେଖିଥିଲି, 8ଟା ବେଳେ ଆସିଥିଲେ ବୋଲି କହିଲେ।
କେତେ ସମୟ ରହିଲେ, କେତେବେଳେ ଗଲେ?
ସେ ଘଟଣା ପୂର୍ବରୁ ଗଲେ।
ଘଟଣା ପୂର୍ବରୁ ସ୍ଥାନାନ୍ତର ବେଳକୁ କଲେକ୍ଟର ଥିଲେ କି?
ସୌମ୍ୟକୁ ଯେତେବେଳେ ନେଲେ ସେତେବେଳେ କଲେକ୍ଟର ଥିଲେ?
ହଁ, କଲେକ୍ଟର ସାର୍ ଥିଲେ।
କୋଉଠି ଥିଲେ କଲେକ୍ଟର?
ମୁଁ ସେଠି ଦୌଡ଼ି ଗଲାବେଳେ ସେଠି ସାର୍ ଥିଲେ।
ସେପଟେ ଗୁରୁତର ଅବସ୍ଥାରେ ଥିବା ସୌମ୍ୟଙ୍କୁ ସେଦିନ ରାତିରେ କଟକ ନେଇ ଯାଇଥିବା ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଫାର୍ମାସିଷ୍ଟଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ସେଦିନ ରାସ୍ତାରେ ଘଟିଥିବା ବିଭିନ୍ନ ଘଟଣା ସମ୍ପର୍କରେ ଗୁଡ଼େଇ ତୁଡ଼େଇ ପଚାରିଛି। ସୌମ୍ୟ ପୋଡ଼ି ହୋଇ ମୃତ୍ୟୁ ଘଟଣାରେ ତାଙ୍କ ପରିବାର ଲୋକେ ପାରଳାଖେମୁଣ୍ଡି ଡିଏଫ୍ଓ ଏବଂ ବିଦ୍ୟା ଭାରତୀ ପଣ୍ଡାଙ୍କ ଅନୈତିକ ସମ୍ପର୍କକୁ ସିଧାସଳଖ ଦାୟୀ କରିଥିବା ବେଳେ ଏବେ ସେହି ସମୟରେ ଜିଲ୍ଲାପାଳଙ୍କ ଉପସ୍ଥିତି ଘଟଣାକୁ ଅଧିକ ରୋଚକ କରିଛି। ଏଯାଏଁ ତଦନ୍ତ ସଠିକ୍ ଭାବରେ ଡିଏଫ୍ଓଙ୍କ ପାଖରେ ପହଞ୍ଚି ନପାରିବା ବେଳେ ଜିଲ୍ଲାପାଳଙ୍କ ନିକଟରେ କିଭଳି ପହଞ୍ଚିବ, ତାକୁ ନେଇ ସାଧାରଣ ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିଲେ ସମସ୍ତଙ୍କୁ ଜେରା କରାଯିବ ବୋଲି ତଦନ୍ତକାରୀ ଅଧିକାରୀ ସ୍ପଷ୍ଟ କରିବା ପରେ ଜିଲ୍ଲାପାଳଙ୍କ ପ୍ରତି ବିପଦ ଘନେଇବା ଆଶଙ୍କା ପ୍ରକାଶ ପାଉଛି। ତେବେ ଏପର୍ଯ୍ୟନ୍ତ ଜିଲ୍ଲାପାଳ ଗଣମାଧ୍ୟମ ସମ୍ମୁଖରେ ମୁହଁ ନ ଖୋଲିବା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।